ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ଗଲେ ଟାଇପ୍ସ ଅଫ୍ ରିଟ୍ସ ବା ଅଧ୍ୟାଦେଶ ସମ୍ପର୍କରେ ଜାଣିବା ନିହାତି ଦରକାର, କାହିଁକି ନା ଅଧ୍ୟାଦେଶରୁ ଆମର ଗୋଟିଏ କ୍ୱେଶ୍ଚେନ୍ ସୁନିଶ୍ଚିତ ଆସିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ସବୁଠାରୁ ସହଜ ଆଉ ସରଳ ଭାଷାରେ ମୁଁ ଆପଣଙ୍କୁ ବୁଝେଇଦେବି। ଜୀବନରେ କେବେ ବି ଆପଣ ଟାଇପ୍ସ ଅଫ୍ ରିଟ୍ସକୁ ଭୁଲିବେ ନାହିଁ। ଠିକ୍ ଅଛି, ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ନା, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଏବଂ ଯଦି ଆପଣ ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ଓଡ଼ିଶା ଟିଚର ଆସୋସିଏସନରେ ଜଏନ୍ ହେଇନାହାନ୍ତି, ଏବେ ହିଁ ଜଏନ୍ ହେଇଯାଆନ୍ତୁ, ଯେଉଁଦ୍ୱାରା କି ପ୍ରତ୍ୟେକଟି ନୋଟ୍ସ ସର୍ବପ୍ରଥମେ ଆପଣ ପାଇଯିବେ। ଠିକ୍ ଅଛି, ବିଲକୁଲ ମାଗଣାରେ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମେ ବୁଝିବା ଯେ ଆକ୍ଚୁଆଲି ରିଟ୍ସ ମାନେ କ'ଣ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣ ଜାଣିଥିବେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ରାଇଟ୍, ବା ଯାହାକୁ କି ଆମେ ମୌଳିକ ଅଧିକାର ବୋଲି କହୁଛେ। ଆମର ମୌଳିକ ଅଧିକାର କେତୋଟି ଅଛି ରେ? 6ଟି ଅଛି। ପୂର୍ବରୁ 7ଟି ଥିଲା। ସମ୍ପତ୍ତିଗତ ଅଧିକାରକୁ ସିକ୍ସ ଆପଣଙ୍କର 44ତମ ଆମେଣ୍ଡମେଣ୍ଟ ଜରିଆରେ 1978ରେ ହଟେଇ ଦିଆଗଲା, ଆମେ ଜାଣିଛେ। ବର୍ତ୍ତମାନ ଆମର 6ଟି ମୌଳିକ ଅଧିକାର ଅଛି, ରାଇଟ୍। ତ ଚିନ୍ତା କରନ୍ତୁ, ଆପଣଙ୍କର ଯଦି ମୌଳିକ ଅଧିକାରକୁ ଆପଣଙ୍କ ଠାରୁ କେହି ବି ଛଡ଼େଇବା ପାଇଁ ଚେଷ୍ଟା କରନ୍ତି, ଆପଣ କ'ଣ କରିବେ? ଆପଣ କ'ଣ କୁହନ୍ତି? କ'ଣ କୁହନ୍ତି ନା କୋର୍ଟରେ ଦେଖାହେବ, ରାଇଟ୍। ତ ସମ୍ବିଧାନର ଜନକ ବାବା ସାହେବ ଆମ୍ବେଦକର କ'ଣ କହିଥିଲେ ନା, ଯଦି ଆପଣଙ୍କୁ କୌଣସି ବି ପରିସ୍ଥିତିରେ ଫିଲ୍ ହେଲା ନା ଆପଣଙ୍କର ମୌଳିକ ଅଧିକାରକୁ କେହି ଛଡ଼େଇକି ନେଉଛନ୍ତି, ତ ଡାଇରେକ୍ଟଲି ଆପଣ ସୁପ୍ରିମକୋର୍ଟ ପାଖକୁ ଯାଇପାରିବେ according to article number 32, directly Supreme Court. ତେଣୁ କରିକି କୁହାଯାଏ heart and soul of Indian Constitution, ହୃଦୟ ଆଉ ଆତ୍ମା କାହାର? ଭାରତର ସମ୍ବିଧାନର ଆର୍ଟିକିଲ୍ ନମ୍ବର 32 ଅନୁସାରେ ଏବଂ ଆର୍ଟିକିଲ୍ ନମ୍ବର 226 ଅନୁସାରେ ଆପଣ ହାଇକୋର୍ଟକୁ ଯାଇପାରିବେ। ଠିକ୍ ଅଛି, ଦୁଇଟା ଯାକ ଆର୍ଟିକିଲକୁ ଭଲସେ ମନେ ରଖିବେ। ଠିକ୍ ଅଛି, ଆର୍ଟିକିଲ୍ ନମ୍ବର 32 ଏବଂ ଆର୍ଟିକିଲ୍ ନମ୍ବର 226। ଠିକ୍ ଅଛି, ଆର୍ଟିକିଲ୍ ନମ୍ବର 32 କ'ଣ କୁହେ ନା, ଯଦି ଆପଣଙ୍କୁ କୌଣସି ବି ଜାଗାରେ ଫିଲ୍ ହେଉଛି ଯେ ଆପଣଙ୍କ ପ୍ରତି ଅନ୍ୟାୟ ହେଉଛି, ଡାଇରେକ୍ଟଲି ଆପଣ ଲୋଆର କୋର୍ଟକୁ ଯାଆନ୍ତୁନି, ଡାଇରେକ୍ଟଲି ସୁପ୍ରିମକୋର୍ଟକୁ ଯାଆନ୍ତୁ। ତେଣୁ କରିକି ଆର୍ଟିକିଲ୍ ନମ୍ବର 32କୁ heart and soul of Indian Constitution ବୋଲି କୁହାଯାଏ। ଏବଂ ଆର୍ଟିକିଲ୍ ନମ୍ବର 226 ଅନୁସାରେ ଆପଣ, 226 ଅନୁସାରେ ଆପଣ ହାଇକୋର୍ଟକୁ ଯାଇପାରିବେ। ତ ଏମିତିକା ଆମର 5ଟି ଅଧ୍ୟାଦେଶ ରହିଛି। କ'ଣ କ'ଣ ପିଲାମାନେ? Habeas corpus, mandamus, certiorari, prohibition ଏବଂ କ୍ୟୁ ୱାରାଣ୍ଟ। ତ ୟାକୁ ପିଲାମାନେ ମନେ ରଖିବାର ଟ୍ରିକ୍ସ କ'ଣ କହୁଛି ମୁଁ ଦେଖନ୍ତୁ। ୟାକୁ ମନେ ରଖିବାର ଟ୍ରିକ୍ସ କ'ଣ? ଟ୍ରିକ୍ସ ହେଉଛି ପିଲାମାନେ ଆପଣଙ୍କର ଏମିତିକା, ଭଲସେ ଆପଣ ଟିକେ ଲେଖିକି ରଖନ୍ତୁ, ମନେ ରହିଯିବ। ଠିକ୍ ଅଛି, ହଁ ମ, ହଁ ମ ସେଇ ପୁରକୁ। ଠିକ୍ ଅଛି, ଆପଣ କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ କେମିତି ଲାଗିଲା ଆପଣଙ୍କୁ। ହଁ ମ ସେଇ ପୁରକୁ। ଆଉ ଆପଣ ନର୍ମାଲି କୁହନ୍ତି ନା, ହଁ ମ ସେଇ ପୁରକୁ, ଆଉ ଏମିତି କୁହନ୍ତି ନା ଆପଣ। ହଁ ମାନେ ହେଉଛି ପିଲାମାନେ ହେଭିୟସ୍ କର୍ପସ୍, ମ ମାନେ ହେଉଛି ମାଣ୍ଡାମୁସ୍, ସେ ମାନେ ହେଉଛି ସେରିଟିଓରି, ପ୍ର ମାନେ ପିଲାମାନେ ପ୍ରୋହିବିସନ୍, ଆଉ କ୍ୟୁ ମାନେ ହେଉଛି କ୍ୟୁ ୱାରାଣ୍ଟ। ଠିକ୍ ଅଛି, ତ ଗୋଟିଏ ଗୋଟିଏ ମୁଁ ଆପଣଙ୍କୁ କହିଦେଉଛି ହେଭିୟସ୍ କର୍ପସ୍ ମାନେ କ'ଣ ଏବଂ ପରୀକ୍ଷାରେ ଆପଣଙ୍କର କ'ଣ ପଡ଼ିବ ତାହା ବି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ପିଲାମାନେ, ହେଭିୟସ୍ କର୍ପସ୍ ମାନେ ହେଉଛି, ଲେଟ୍ ଅସ୍ ଏଜ୍ୟୁମ୍ ଆପଣଙ୍କର କାହାରିକୁ ବି ଧରାଯାଉ ପୋଲିସ ଆପଣଙ୍କୁ ଉଠେଇକି ନେଇଗଲା, ଆପଣଙ୍କୁ ନଉ କିମ୍ବା ଆପଣଙ୍କର ସମ୍ପର୍କୀୟ ଗାଁର କାହାରିକୁ ବି ନେଇଗଲା, ଆପଣ ଦୋଷ କରିଥାନ୍ତୁ କି ନ କରିଥାନ୍ତୁ, ଉଠେଇକି ନେଇଗଲା। ତ ରୁଲ୍ କ'ଣ ଅଛି ପିଲାମାନେ? ରୁଲ୍ ଅଛି ଯେ ଯଦି ପୋଲିସ ଜଣକୁ ଉଠେଇକି ନିଏ ନା, ଆଗାମୀ 24 ଘଣ୍ଟା ମଧ୍ୟରେ ତାକୁ କୋର୍ଟରେ ଆପଣଙ୍କର ପେଶ କରିବ, ଏଇଟା ରୁଲ୍ କୁହେ। କିନ୍ତୁ ଧରାଯାଉ ଆପଣଙ୍କୁ ନେଇଯାଇଛି ପୋଲିସ, କିନ୍ତୁ ଆପଣଙ୍କୁ କୋର୍ଟକୁ ନେଉନାହିଁ, ତ ଆପଣ କ'ଣ କରିବେ ନା, ପୋଲିସ ପାଖକୁ ଯିବେ, ଯାଇକି କ'ଣ କହିବେ? ସାର୍, ଆଉ ଆପଣ ଯେଉଁ ଲୋକଟାକୁ ଉଠେଇକି ନେଇକି ଆସିଛନ୍ତି, ତାକୁ ଆପଣ ଜେଲକୁ କିମ୍ବା ଆପଣ କୋର୍ଟକୁ ନେଇନାହାନ୍ତି ଏପର୍ଯ୍ୟନ୍ତ। ସେ କହିବେ, ନାଇଁ ତ, ଆମେ ଉଠେଇକି ଆଣିନୁ। ତ ଆପଣ କ'ଣ କରିବେ ନା, ଆପଣ ଡାଇରେକ୍ଟଲି ପିଲାମାନେ according to article number 32 ସୁପ୍ରିମକୋର୍ଟକୁ ଯିବେ କିମ୍ବା according to article number 226 ଆପଣ ହାଇକୋର୍ଟକୁ ଯିବେ ଆଉ କହିବେ, ସାର୍, ମୋର ସମ୍ପର୍କୀୟ କିମ୍ବା ମୋତେ ଏମିତି ଉଠେଇକି ନେଇଛନ୍ତି, କାଇଣ୍ଡଲି ଆପଣ ହେବିୟସ୍ କର୍ପସ୍ ରିଟ୍ ଗୋଟିଏ ଦିଅନ୍ତୁ। ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହେବିୟସ୍ କର୍ପସ୍ ରିଟ୍ ଗୋଟିଏ ଦେବେ। ୟା ମାନେ ହେଉଛି ପିଲାମାନେ, you may have the body, ମାନେ ତୁମ ପାଖରେ କିଛି ଅଛି କି, ଅଛି କି, ଅଛି କି? ୟା ମାନେ ହେଉଛି ପିଲାମାନେ, you may have the body. ଯଦି ଆପଣଙ୍କର କୌଣସି ବି ଲୋକକୁ କେହି ଉଠେଇକି ନିଅନ୍ତି ନା, ତ ଆପଣ ଡାଇରେକ୍ଟଲି ଯିବେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଏବଂ ହେବିୟସ୍ କର୍ପସ୍ ରିଟ୍ଟିକୁ ନେଇକି ଆସିବେ ଆଉ ସେଇଟାକୁ ଆଣିକି ପୁଲିସକୁ ଦେବେ ନା, ପୁଲିସ ଡରିଯିବ। ତେଣୁ କରିକି ଆପଣ ଏଇ ହେବିୟସ୍ କର୍ପସ୍ ରିଟ୍ଟାକୁ କୁହାଯାଏ you may have the body, ମାନେ ତୁମ ପାଖରେ କେହି ନା କେହି ଅଛି କି? You May ଦେଖନ୍ତୁ, ଅଛି କି, ଗ୍ୟାରେଣ୍ଟି ନୁହେଁ ଯେ ଅଛି ବୋଲି। କୋର୍ଟ ଆପଣଙ୍କୁ ଇସ୍ୟୁ କରିକି ଦେଲା, ଯଦି ଆପଣଙ୍କ ପାଖରେ ଲୋକଟି ଅଛି ତାହେଲେ କୋର୍ଟକୁ ଆଣନ୍ତୁ, ଯଦି ନାହିଁ ଦେନ୍ ଛାଡ଼ି ଦିଅନ୍ତୁ। ଏଇଥିପାଇଁ ହେବିୟସ୍ କର୍ପସ୍ ରିଟ୍ ଆପଣଙ୍କ ପାଇଁ ରହିଛି। ମାନେ you may have the body, ତୁମ ପାଖରେ କିଛି ଅଛି କି, ଅଛି କି? ତାମାନେ ପିଲାମାନେ, you may have the body. ଠିକ୍ ଅଛି। ଆଶା କରିବି ପିଲାମାନେ ଆପଣ ହୋ ମାନେ ବୁଝିଗଲେ। ହୋ ମାନେ ହେଉଛି ହେବିୟସ୍ କର୍ପସ୍, ତା ମାନେ you may have the body. ଠିକ୍ ଅଛି, ତୁମ ପାଖରେ କିଛି ଅଛି କି? ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, ମାଣ୍ଡାମୁସ୍। ମାଣ୍ଡାମୁସ୍ ମାନେ ହେଉଛି ପିଲାମାନେ we command. ତା ମାନେ ଦେଖନ୍ତୁ, ଧରାଯାଉ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ କିଛି ବି ଆପଣଙ୍କୁ ଅର୍ଡ଼ର ଦେଲେ ନା, ତ ଆପଣ ତାକୁ ମାନିବା ପାଇଁ ବାଧ୍ୟ। ଯେମିତିକି ଧରାଯାଉ ଅଳ୍ପ ଦିନ ପୂର୍ବରୁ ଆପଣଙ୍କର କାଙ୍ଗନା ରାଣାୱତର ଘରଟିକୁ ଭଙ୍ଗା ଯାଉଥିଲା। ସୁପ୍ରିମକୋର୍ଟ ଆପଣଙ୍କର କ'ଣ ଅର୍ଡ଼ର ଦେଲା ଯେ ନାଇଁ, ଭଙ୍ଗା ଯାଉନି, ଭଙ୍ଗା ଯାଉନି, ଭାଙ୍ଗନି କହିଲା, ମାନେ ଆପଣ ତାକୁ ମାନିବା ପାଇଁ ବାଧ୍ୟ। ତ ମାଣ୍ଡାମୁସ୍ ମାନେ ହେଉଛି we command. We command ମାନେ କିଏ କମାଣ୍ଡ କଲେ? ସୁପ୍ରିମକୋର୍ଟ ଆର୍ଟିକିଲ ନମ୍ବର 32 କିମ୍ବା high court article number 226, they command. ସେମାନେ କମାଣ୍ଡ କରିଛନ୍ତି ଯେ ଆପଣ କରିବେ ନାହିଁ କାମଟିକୁ, ମାନେ କରିବେ ନାହିଁ, କରନ୍ତୁ କାମଟିକୁ ମାନେ କରିବେ। ଏଇଟା ହେଉଛି ମାଣ୍ଡାମୁସ୍। ଠିକ୍ ଅଛି। ତ ହଁ ବୁଝିଗଲେ ପିଲାମାନେ? କିଛି ଡାଉଟ୍ ଅଛି ହେଲେ ମୋତେ କହିବେ। I Hope ଆପଣ ୟାକୁ ଦୁଇ ତିନି ଥର ଦେଖନ୍ତୁ, ଡାଉଟ୍ ବୋଲି କିଛି ରହିବନି। ଦେନ୍ ଦେଖନ୍ତୁ ଆପଣଙ୍କର ସେରିଟିଓରି। ସେରିଟିଓରି ତା ମାନେ ହେଉଛି to be certified, to be certified. ୟା ମାନେ କ'ଣ ଦେଖନ୍ତୁ, ୟା ମାନେ ହେଉଛି ଲେଟ୍ ଆସ୍ ଏଜ୍ୟୁମ୍, ଧରାଯାଉ ଆପଣଙ୍କର ଗୋଟିଏ କେସ୍ଟା ଲୋଆର କୋର୍ଟରେ ପେଣ୍ଡିଂ ହେଇ ଚାଲିଛି, ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାରିଖ ପେ ତାରିଖ ଏମିତି ଚାଲିଛି। ଠିକ୍ ଅଛି। ଆପଣ କ'ଣ କହୁଛନ୍ତି, ଭାଇରେ ମୋର କେସ୍ କେତେ ବର୍ଷ ଚାଲିବ? ତ ଆପଣ କ'ଣ କରିବେ ନା, ଆର୍ଟିକିଲ୍ ନମ୍ବର 32 ଅନୁସାରେ ସୁପ୍ରିମକୋର୍ଟ, ଆର୍ଟିକିଲ୍ ନମ୍ବର 226 ଅନୁସାରେ ହାଇକୋର୍ଟକୁ ଯାଇକି ଆପଣ କହିବେ କି ସାର୍ ଦେଖନ୍ତୁ, କେସ୍ଟା ଏତେ ଦିନ ହେଲା ଚାଲିଲାଣି ଯେ କ'ଣ କରାଯିବ ଏମିତି ହେଲେ? ସେ କ'ଣ କରିବେ ନା, ଆପଣଙ୍କର ସେ କୋର୍ଟଟିକୁ ହାୟାର କୋର୍ଟକୁ ଟ୍ରାନ୍ସଫର୍ କରିଦେବେ। କୌଣସି ବି ଗୋଟେ କେସ୍କୁ ଲୋଆର କେସ୍ରୁ ହାୟାର କୋର୍ଟ କିମ୍ବା ହାୟାର କୋର୍ଟରୁ ଲୋଆର କୋର୍ଟକୁ ଟ୍ରାନ୍ସଫର୍ କରିବା ପାଇଁ ନା ସେରିଟିଓରି ରିଟ୍ସଟାକୁ ଆମର ଇସ୍ୟୁ କରାଯାଏ। ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଦେଖନ୍ତୁ। ଆପଣ ଜାଣିଥିବେ ଅନୁଭବ ମହାନ୍ତି ଆଉ ବର୍ଷା ମହାନ୍ତି ମଧ୍ୟରେ ଯେଉଁ କେସ୍ ଚାଲିଛି, ଅନୁଭବର କେସ୍ କେଉଁଠି ଅଛି? ପଟିଆଲା ହାଉସ୍ରେ ଅଛି। ବର୍ଷା ମହାନ୍ତିର କୋର୍ଟ କେସ୍ କେଉଁଠି ଅଛି? ଆପଣଙ୍କର କଟକରେ ଅଛି। ଏବେ ବର୍ଷା ମହାନ୍ତି କ'ଣ କଲେ ନା, ସେ ସୁପ୍ରିମକୋର୍ଟକୁ ଗଲେ ଆର୍ଟିକିଲ୍ ନମ୍ବର 32 ଅନୁସାରେ ଯାଇକି ସେରିଟିଓରି ଗୋଟେ ରିଟ୍ସ ଲଗାଇଲେ। କ'ଣ ପାଇଁ ଲଗାଇଲେ? ସେ କହିଲେ ଯେ ନାଇଁ, ମୁଁ ଏତେ ଦୂରକୁ ଯାଇପାରିବିନି, ସେଇ କେସ୍ଟିକୁ ଆପଣ କଟକକୁ ଟ୍ରାନ୍ସଫର୍ କରିଦିଅନ୍ତୁ। ତ ଏଇଟା ହେଉଛି ସେରିଟିଓରି ରିଟ୍ସ। ଯଦି ଗୋଟିଏ କେସ୍ଟିକୁ ଆପଣ lower case court to higher court କିମ୍ବା ହାୟାର କୋର୍ଟରୁ ଲୋଆର କୋର୍ଟ କିମ୍ବା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି ନା, ତା ପାଇଁ ଆପଣଙ୍କୁ ସେରିଟିଓରି ରିଟ୍ସ ଆଣିବା ପାଇଁ ପଡ଼ିବ, ଟୁ ବି ସାର୍ଟିଫାଏଡ଼୍। ଠିକ୍ ଅଛି। I Hope ଆପଣ ବୁଝିଗଲେ। ଦେନ୍ ଦେଖନ୍ତୁ ପ୍ରୋହିବିସନ୍। ପ୍ରୋହିବିସନ୍ ତ ଆପଣ ଦେଖିଥିବେ ନା, ପ୍ରାୟତଃ ଗାଡ଼ିରେ ଯାଉଛନ୍ତି କିମ୍ବା କୁଆଡ଼େ ବି ଯାଉଛନ୍ତି, ଯଦି କୌଣସି ଜାଗାରେ ଏମିତିକା ବନ୍ଦ ଲେଖା ହେଇଛି, ପ୍ରୋହିବିଟେଡ଼ ଏରିଆ, ପ୍ରାୟତଃ ଆପଣ ଦେଖିଥିବେ, ମାନେ ମନା କରାଯାଇଛି, ମନା, ରାଇଟ୍। ପ୍ରୋହିବିସନ୍ ମାନେ ହେଉଛି ଧରାଯାଉ ଆପଣଙ୍କର ଗୋଟିଏ କେସ୍ଟା ବହୁତ ବର୍ଷ ବର୍ଷ ଧରା ଚାଲିଛି, ଆପଣ ଚାହୁଁନାହାନ୍ତି ଆଉ ତାକୁ କଣ୍ଟିନ୍ୟୁ କରିବା ପାଇଁ, ଆପଣ ଚାହୁଁଛନ୍ତି ବୁଝାମଣା ଦ୍ୱାରା ସମାଧାନ କରିବା ପାଇଁ, ଆପଣ ଚାହୁଁଛନ୍ତି ସେ କେସ୍ଟିକୁ ପୁରାପୁରି ବନ୍ଦ କରିଦେବା ପାଇଁ, ପୁରାପୁରି ବନ୍ଦ କରିଦେବା ପାଇଁ।
ତ ତା ପାଇଁ ଆପଣ ପ୍ରୋହିବିସନ୍ ରିଟ୍ସଟିକୁ ଆଣିବେ। ଠିକ୍ ଅଛି, ହଁ ମୋ ସେଇ ପୁରକୁ। ଆଉ ଲାଷ୍ଟ ପିଲାମାନେ ଆପଣଙ୍କର କ୍ୟୁ ୱାରାଣ୍ଟ। କ୍ୟୁ ୱାରାଣ୍ଟ ମାନେ ହେଉଛି ପିଲାମାନେ, what is your authority? ତୁ କିଏ ରେ ଭାଇ, ତୁ କିଏ ରେ? ଲେଟସ୍ ଏଜ୍ୟୁମ୍ ପିଲାମାନେ, ଆପଣଙ୍କର ଘରକୁ ଜଣେ କେହି ଲୋକ ଆସିଲେ, ଆସିକି ଆପଣଙ୍କୁ କ'ଣ କହୁଛନ୍ତି ଯେ ମୁଁ ହେଉଛି ସିବିଆଇରୁ ଆସିଛି। ତ ଆପଣ ଆଚମ୍ବିତ ହେବେ ନା, ନିହାତି ଆପଣ ଜାଣିବା ପାଇଁ ଚାହିଁବେ ଆପଣଙ୍କର କ'ଣ ପ୍ରୁଫ୍ ଅଛି, ରାଇଟ୍? ତ ଆପଣ କ'ଣ କହିବେ ନା, ଆପଣ ଆର୍ଟିକିଲ୍ ନମ୍ବର 32 ଅନୁସାରେ ସୁପ୍ରିମକୋର୍ଟକୁ କିମ୍ବା ଆର୍ଟିକିଲ୍ ନମ୍ବର 226 ଅନୁସାରେ ହାଇକୋର୍ଟକୁ ଯିବେ। ଯାଇକି ଆପଣ କହିବେ ଯେ ଗୋଟେ ଅଜଣା ଲୋକ ଆସିକି ସେ କହୁଛନ୍ତି ସିବିଆଇରୁ ବୋଲି। ତ ସେ କ'ଣ କରିବେ ନା, ଯଦି ସେ ଲେଖିକି ଦେଲେ ଯେ ଲୋକଟା ଅରିଜିନାଲ୍ ସିବିଆଇରୁ, ତେବେ ଯାଇକି ଆପଣ ମାନିବେ, ନଚେତ୍ ମାନିବେ ନାହିଁ। ଠିକ୍ ଅଛି। ତ ୟା ପରେ ଯଦି ଆପଣଙ୍କର ଘରକୁ କେହି ବି ଆସନ୍ତି ନା, ତ ଆପଣ କହିବେ, ଭାଇରେ ତୁମ ପାଖରେ କିଛି ଅଛି କି, କି ୱାରାଣ୍ଟ ଅଛି କି, what is your authority ଭାଇ, ତୁ କିଏ ରେ ଭାଇ, ତୁ କିଏ? ତ ଏଇଟା ହେଉଛି ଆମର କ୍ୟୁ ୱାରାଣ୍ଟ। ଠିକ୍ ଅଛି, I Hope ଆପଣ ବୁଝିଗଲେ, ପ୍ରାୟତଃ ବୁଝିଗଲେ ନା ହେବିୟସ୍ କର୍ପସ୍ କ'ଣ, ମାଣ୍ଡାମୁସ୍ କ'ଣ, ସେରିଟିଓରି କ'ଣ, ପ୍ରୋହିବିସନ୍ କ'ଣ ଆଉ କ୍ୟୁ ୱାରାଣ୍ଟ କ'ଣ ବୁଝିଗଲେ। ପରୀକ୍ଷାରେ ଆପଣଙ୍କୁ ପଚାରିବ କେଉଁ ରିଟ୍ସଟା କ'ଣ ବୋଲି ଆପଣଙ୍କୁ ପଚାରିବ। ହେବିୟସ୍ କର୍ପସ୍ ମାନେ ହେଉଛି ପିଲାମାନେ, ଯଦି ଆପଣଙ୍କୁ କ'ଣ କରାହେଇଛି, ଦେଖନ୍ତୁ ଆପଣଙ୍କୁ ପୋଲିସ ନେଇଯାଇଛି ଏବଂ ଆପଣଙ୍କୁ କୋର୍ଟରେ ପେଶ କରୁନି, ତ ଆପଣ ହେବିୟସ୍ କର୍ପସ୍ ଆଣିବେ। You may have the body, ତୁମ ପାଖରେ କିଛି ଅଛି କି? ଯଦି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଆପଣଙ୍କୁ ଅର୍ଡ଼ର ଦେଲା, ତାକୁ ଆପଣ ମାନିବା ପାଇଁ ବାଧ୍ୟ। ଏଇଟା ହେଉଛି we command ବା ମାଣ୍ଡାମୁସ୍, ରାଇଟ୍? ଆଉ ସେରିଟିଓରି ମାନେ ହେଉଛି ଆପଣଙ୍କର କ'ଣ ନା, ଯଦି ଗୋଟେ କେସ୍ଟାକୁ ଆପଣ ଲୋଆର କୋର୍ଟରୁ ହାୟର କୋର୍ଟ କିମ୍ବା ହାୟର କୋର୍ଟରୁ ଲୋଆର କୋର୍ଟକୁ ଆଣିବା ପାଇଁ ଚାହୁଁଛନ୍ତି, ସେରିଟିଓରି। ଆଉ ପ୍ରୋହିବିସନ୍ ମାନେ ଗୋଟେ କେସ୍ଟାକୁ ବନ୍ଦ କରିବା ପାଇଁ। ଆଉ କ୍ୟୁ ୱାରାଣ୍ଟ ମାନେ ହେଉଛି ଆପଣଙ୍କର ତୁମେ କିଏ, ତୁମେ କିଏ। ଠିକ୍ ଅଛି। ତ ପିଲାମାନେ ମନେ ରଖିବାର ଟ୍ରିକ୍ସ ବହୁତ ହି ସିମ୍ପଲ୍ ଅଛି, ହଁ ମୋ ସେଇ ପୁରକୁ। ଠିକ୍ ଅଛି, ବିଲକୁଲ ଠିକ୍ ଅଛି। Habeas corpus, mandamus, certiorari, prohibition ଆଉ କ୍ୟୁ ୱାରାଣ୍ଟ। ଠିକ୍ ଅଛି। We ଆପଣଙ୍କର ପିଲାମାନେ ସବୁ ମାନେ you may have the body, we command, to be certified, prohibition ମାନେ ତ ବନ୍ଦ କରିବା, what is your authority. ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ପ୍ରବଳରୁ ପ୍ରବଳ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।